ପ୍ରାଣରକ୍ଷକ ଇକ୍ମୋ ଚିକିତ୍ସା ପାଇଁ ପୁଣି ଜଣେ ହେବେ ଏୟାର ଲିଫ୍ଟିଂ। ସେ ଆଉ କେହି ନୁହନ୍ତି, ଖୋଦ୍ ରାଜ୍ୟ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ। ଦେବାଶିଷ କରୋନାରେ ଆକ୍ରାନ୍ତ ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ କୋଲକାତାର ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲକୁ ଏୟାର ଆମ୍ବୁଲାନ୍ସରେ ସ୍ଥାନାନ୍ତରିତ ହେବେ। ସେପଟେ ରାଜଧାନୀର ଏକ ଘରୋଇ ମେଡିକାଲରେ ଇକ୍ମୋ ଚିକିତ୍ସାରେ ଥିବା ଇଏ ଆଠଗଡ଼ ଅଞ୍ଚଳର 38 ବୟସ୍କ ଦିବ୍ୟରଞ୍ଜନ ବେହେରା ସାଂଘାତିକ ଫୁସ୍ଫୁସ୍ ସଂକ୍ରମଣରେ ଆକ୍ରାନ୍ତ। ଇକ୍ମୋ ଚିକିତ୍ସା ପାଇଁ ହାଇଦ୍ରାବାଦ ନିଆଯିବାର ଥିଲା, ହେଲେ ସୌଭାଗ୍ୟବଶତଃ ଭୁବନେଶ୍ୱରରେ ହଠାତ୍ ସେ ମେସିନ୍ ଉପଲବ୍ଧ ହେବାରୁ ଚିକିତ୍ସା ଚାଲିଛି। ଦିବ୍ୟରଞ୍ଜନଙ୍କ ଚିକିତ୍ସା ଲାଗି ଦିନକୁ ଦରକାର ପଡୁଛି 1.5ରୁ 3 ଲକ୍ଷ ଟଙ୍କା। ତେଣୁ ସାହାଯ୍ୟ ଅପେକ୍ଷାରେ ପରିବାର।
ଆଉ ମମିଙ୍କୁ ଦେଖା କରୁଛ? ମମି ଫୋନ୍ କରିଥିଲେ?
ସେମିତି ଇକ୍ମୋ ଚିକିତ୍ସା ପାଇଁ କୋଲକାତା ଯିବା ଅପେକ୍ଷାରେ ରାଜଧାନୀରେ ଚିକିତ୍ସିତ ଆଉ ଜଣେ ରୋଗୀ ହେଲେ ଭଦ୍ରକ ବାସୁଦେବପୁରର ଅଭିଷେକ ମହାପାତ୍ର। ମାତ୍ର ମାସେ ତଳେ ତାଙ୍କର ବାହାଘର ହୋଇଥିଲା। ଶଙ୍ଖା ସିନ୍ଦୁର ବଞ୍ଚାଇବାକୁ ପତ୍ନୀ ଏବେ ଲୋକଙ୍କୁ ଆର୍ଥିକ ସାହାଯ୍ୟ ମାଗୁଛନ୍ତି।
ତାଙ୍କ ହେଲ୍ଥରେ କୌଣସି ଇମ୍ପ୍ରୁଭମେଣ୍ଟ ହେଉନଥିବାରୁ ଡକ୍ଟରଙ୍କ ପରାମର୍ଶରେ ଆମେ ତାଙ୍କୁ ଏୟାରଲିଫ୍ଟ ଯୋଗେ କଲିକତା ନେଇଯିବୁ, ଯେଉଁଥିରେ କି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଟ୍ରିଟମେଣ୍ଟ ପାଇଁ ଦରକାର। ଆପଣମାନଙ୍କର ଛୋଟ ଛୋଟ ସାହାଯ୍ୟ ମୋ ସ୍ୱାମୀଙ୍କୁ ମୋ ପାଖକୁ ଫେରାଇ ଆଣିବ। ଦୟାକରି ଆପଣମାନେ ଆପଣଙ୍କ ଝିଅ ଭାବି ମୋତେ ସାହାଯ୍ୟ କରନ୍ତୁ।
ସେ ଗୋଟେ ମାସର ଦେଇଛନ୍ତି ଏଷ୍ଟିମେସନ୍ ଆମକୁ 22 ଲକ୍ଷ ଦେଇଛନ୍ତି। ଏଇଥିରେ ଇମ୍ପ୍ରୁଭମେଣ୍ଟ ହେବ ବୋଲି ଲାଗୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ମୋତେ କେହି କିଛି ହେଲ୍ପ କରନ୍ତି, ମୁଁ ମୋ ସ୍ୱାମୀଙ୍କୁ ଫେରାଇ ଆଣିପାରିବି।
ଏଠି ପ୍ରଶ୍ନ, ଜୀବନ ବଞ୍ଚାଇବାକୁ ଓଡ଼ିଶାରୁ ଆଉ କେତେ ରୋଗୀ ଏୟାରଲିଫ୍ଟିଂ ହେବେ? କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ସହ ଘାତକ ଦ୍ୱିତୀୟ ଲହରରେ ଗୁରୁତରଙ୍କୁ ସିଧା ମରଣ ମୁହଁରୁ ଛଡ଼ାଇ ଆଣିପାରୁଥିବା ଇକ୍ମୋ ବା extra corporeal membrane oxygenation machine କାହିଁକି ରାଜ୍ୟର କୌଣସି ସରକାରୀ ମେଡିକାଲରେ ନାହିଁ? ଗତବର୍ଷ ମାର୍ଚ୍ଚରୁ ମହାମାରୀ ମୃତ୍ୟୁର ତାଣ୍ଡବ ରଚି ଚାଲିଛି। ଏକଥା ଭଲ ଭାବେ ଜାଣିବି କାହିଁକି ସ୍ୱାସ୍ଥ୍ୟ ପରାମର୍ଶଦାତାମାନେ ରାଜ୍ୟ ସରକାରଙ୍କୁ ଏ ପ୍ରାଣରକ୍ଷକ ମେସିନ୍ ଆଣିବାକୁ ଦେଇନଥିଲେ ପରାମର୍ଶ? ଏହା ସ୍ୱାସ୍ଥ୍ୟ ବିଭାଗର ଅଦୂରଦର୍ଶିତା ନା ବେପରୁଆ ମନୋଭାବ ବୋଲି ଧରାଯିବ? ରାଜ୍ୟରେ ମାତ୍ର 2ଟି ଘରୋଇ ହସ୍ପିଟାଲରେ ଏ ସୁବିଧା ଉପଲବ୍ଧ ଥିବାବେଳେ ଅତିକମ୍ରେ ଏମ୍ସ କି ଏସ୍ସିବି ଭଳି ପ୍ରମୁଖ ମେଡିକାଲରେ କାହିଁକି ଇକ୍ମୋ ମେସିନ୍ ଉପଲବ୍ଧ କରାଇ ନାହାନ୍ତି ସରକାର? ଏହି ଚିକିତ୍ସା ଲାଗି ଜଣେ ଜଣେ ରୋଗୀଙ୍କୁ କୋଟିଏରୁ ଅଧିକ ଟଙ୍କା ଆବଶ୍ୟକ ଥିବାବେଳେ ସାଧାରଣ ଲୋକଟିଏ କେମିତି ପାଇବ ଏ ସୁବିଧା? କୋଟି କୋଟି ଟଙ୍କା ଯୋଗାଡ଼ କରି ବ୍ୟୟବହୁଳ ଏୟାରଲିଫ୍ଟିଂ ସାହାଯ୍ୟରେ କେତେଜଣ ହାଇଦ୍ରାବାଦ, କୋଲକାତା କି ଚେନ୍ନାଇ ଯାଇପାରିବେ? ଦେଶରେ ମାତ୍ର 21ଟି ସ୍ଥାନରେ ଇକ୍ମୋ ଚିକିତ୍ସା ହେଉଛି। ଯଦି ଆଗକୁ ସେମାନେ ମନା କରିଦେବେ, ତାହେଲେ କ'ଣ ହେବ ରାଜ୍ୟର ଗୁରୁତର ରୋଗୀଙ୍କ ଅବସ୍ଥା? ଏଭଳି ବହୁ ଚର୍ଚ୍ଚା, ଆଲୋଚନା ଓ ପ୍ରଶ୍ନବାଣ ପରେ ହଠାତ୍ ସରକାରଙ୍କ ନିଦ ଭାଙ୍ଗିଛି। ଡିଏମ୍ଇଟି କହିଛନ୍ତି, ଆଗରୁ ଇକ୍ମୋ ମେସିନ୍ର ସେତେଟା ବ୍ୟବହାର ନଥିଲା ଓ ଏହାକୁ ଚଳାଇବାକୁ ସ୍ୱତନ୍ତ୍ର ମାନବ ସମ୍ବଳର ଆବଶ୍ୟକତା ରହିଛି। ଏବେ ଏସ୍ସିବିରେ 6ଟି ୟୁନିଟ୍ ଖୋଲିବା ଯୋଜନା ରହିଛି।
ଏକ୍ମୋରେ ମେସିନ୍ଟା କିଣିବା ବଡ଼ କଥା ନୁହଁ, ମେସିନ୍ଟା ବେଶୀ ଦାମ ନୁହଁ, କିନ୍ତୁ ତାକୁ ଚଲେଇବା ପାଇଁ ଯେଉଁ ମାନବ ସମ୍ବଳ ଦରକାର ତାର ଅଭାବ ନିଶ୍ଚୟ ରହିଛି। ତେଣୁ ଆମେ ପ୍ରଥମେ ଯଦି ପ୍ରାଥମିକତା 6ଟା କରିବୁ, ତାପରେ ଯେତେବେଳେ ଆମର ଟ୍ରେଣ୍ଡ ମ୍ୟାନ୍ ପାୱାରଟା ବଢ଼ିଯିବେ ଆମେ ପର୍ଯ୍ୟାୟକ୍ରମେ ଅନ୍ୟ ଆଡ଼କୁ ବଢ଼େଇବୁ।
ଏବେ ଅପେକ୍ଷା କେତେ ଶୀଘ୍ର ରାଜ୍ୟରେ ଉପଲବ୍ଧ ହେଉଛି ପ୍ରାଣରକ୍ଷକ ଇକ୍ମୋ ଚିକିତ୍ସା ସୁବିଧା। କଟକରୁ ପ୍ରଭାତ ବିଷୋୟୀ, ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।